ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣଙ୍କ ଯେଉଁ ୟୁନିଟ୍ 4 ଥିଲା, କୋର୍ ପେପର୍ 3, NEP 2020 ଅନୁସାରେ ସାମାଜିକ ଗୋଷ୍ଠୀ ଓ ତା'ର ଶୈକ୍ଷିକ ନିହିତାର୍ଥ, ତା'ର ମୁଁ କେତେଟା କି ପଏଣ୍ଟସ୍, ମାନେ ମେନ୍ ମେନ୍ ପଏଣ୍ଟସ୍ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତେବେ ଆଜିର ଏ ଭିଡ଼ିଓରେ କ'ଣ କରିବା ନା, ଆମ ସେଇ ଯେଉଁ ସାମାଜିକ ଗୋଷ୍ଠୀ ଓ ତା'ର ଯେଉଁ ଶୈକ୍ଷିକ ନିହିତାର୍ଥର କେତେଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କ ସହିତ ଆଜି ମୁଁ ଡିସ୍କସନ୍ କରିବି। ତେବେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ତୁମମାନେ ଭିଡ଼ିଓ ଦେଖିଦେଉଛ, ଚାଲିଯାଉଛ। ତେବେ କ'ଣ ନା, ଭିଡ଼ିଓକୁ ଆପଣମାନେ ଯଦି ସତରେ ମୋର ଭିଡ଼ିଓ ଭଲ ଲାଗୁଛି, ଯଦି ଆକ୍ଚୁଆଲି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗୁଛି, ତାହେଲେ ଟୋଟାଲ୍ ଦେଖନ୍ତୁନି, ବନ୍ଦ କରିଦିଅନ୍ତୁ। ବୁଝିପାରୁଛ ନା ନାହିଁ? ତାପରେ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ ମଧ୍ୟ କରନ୍ତୁ, ବୁଝିପାରୁଛନ୍ତି? ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓ କାହାକୁ ଗୋଟେ ଭଲ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ କରିବି। ବୁଝିପାରୁଛନ୍ତି? ତାପରେ କ'ଣ ଦେଇଛି? ତାପରେ ମୁଁ କ'ଣ କହିବାକୁ ଯାଉଛି ନା, ଆପଣ ଯେଉଁ education honours core paper 3 NEP 2020 ଅନୁସାରେ ତାର ୟୁନିଟ୍ 2, ୟୁନିଟ୍ 1, ୟୁନିଟ୍ 3, ତାର ସମସ୍ତ ଭିଡ଼ିଓ ମୁଁ ଗୋଟେ ପ୍ଲେଲିଷ୍ଟ ତିଆରି କରିଦେଇଛି। ଏଇ ଚ୍ୟାନେଲରେ ପ୍ଲେଲିଷ୍ଟ ସେକ୍ସନରେ ଅଛି। ସେଥିରେ ଯେତେବେଳେ ଆପଣ ଭିଜିଟ୍ କରିପାରିବେ। ଯଦି ଚାହିଁବେ ପୂର୍ବ ଭିଡ଼ିଓ ଦେଖିବା ପାଇଁ, ତାହେଲେ ତୁମେ ଭିଜିଟ୍ କରିକି ସେ ଭିଡ଼ିଓ ଦେଖିପାରିବ। ତାହେଲେ ଡେରି ନକରି ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାର ମଲ୍ଟିପୁଲ୍ ଚଏସ୍ କେତେଟା କୋଶ୍ଚିନ୍ ଦେଇଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ୟୁନିଟ୍ 4ର କୋର୍ ପେପର୍ 3ର? ଗଣତନ୍ତ୍ର ସଫଳତା ପାଇଁ କେଉଁ କେଉଁ ଯୋଗ୍ୟତା ହାସଲ କରିବା ଦରକାର? ତେବେ ତୁମେ ଯଦି ଗଣତନ୍ତ୍ରର ସଫଳତା ହାସଲ କରିବାକୁ ଚାହୁଁଛ, ତାହେଲେ ତୁମ ଭିତରେ କେଉଁ ଯୋଗ୍ୟତା ରହିବା ଦରକାର? ସୁଶିକ୍ଷିତ ହେବା ଦରକାର, ସୁଶୃଙ୍ଖଳ ହେବା ଦରକାର, ସୁନାଗରିକ ହେବା ଦରକାର ଏବଂ ଉପରୋକ୍ତ ସମସ୍ତ। ଯେହେତୁ ଏ ତିନିଟା ଯାକ ମିଶିବା ଦରକାର ତୁମେ ଜଣେ ଗଣତନ୍ତ୍ରର ସଫଳତା ଯୋଗ୍ୟତା ହାସଲ କରିବା ପାଇଁ, ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷା ବ୍ୟକ୍ତି ପାଇଁ ଡ୍ୟାସ୍ କ'ଣ ନା ଉପଯୁକ୍ତ ପରିବେଶ ସୃଷ୍ଟି କରେ, ଏଇଟା ଠିକ୍ ଅଛି। ବ୍ୟକ୍ତିର, ଅପସନ୍ ବି, ବ୍ୟକ୍ତିର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ଘଟାଏ ଶିକ୍ଷା, ଠିକ୍ କଥା। ଆଉ ଉଭୟ ଏ ଆଉ ବି, ଏ ଦୁଇଟା ଯାକ ଠିକ୍ ଅଛି। ଆଉ ଡି ଆ ଭିତରୁ କେଉଁଟା ନୁହେଁ। ଯେହେତୁ ଶିକ୍ଷା ବ୍ୟକ୍ତି ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରୁଛି, ତା ସହିତ ବ୍ୟକ୍ତିର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ମଧ୍ୟ ଘଟୁଛି, ସେଥିପାଇଁ ଉଭୟ ଏ ଆଉ ବି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷା ଦ୍ୱାରା କାହାର ବିକାଶ ଘଟିଥାଏ? ତେବେ ଶିକ୍ଷା ଦ୍ୱାରା, ଶିକ୍ଷାଦାନ ମାନେ ଏଜୁକେସନକୁ ଯେତେବେଳେ ଆମେ ଆକ୍ୱାର କରୁଛେ, ଆମର କ'ଣ ବିକାଶ ଘଟିଥାଏ? ଅପସନ୍ ଏ ଶାରୀରିକ ବିକାଶ ଘଟିଥାଏ, ମାନସିକ ବି ଘଟିଥାଏ ଅପସନ୍ ବି, ଅପସନ୍ ସି ଆବେଗାତ୍ମକ ବିକାଶ ମଧ୍ୟ ଘଟିଥାଏ, ଡି ଆ ଭିତରୁ ସମସ୍ତ। ତାହେଲେ ସଠିକ୍ ଆନ୍ସର କ'ଣ ରହିବ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର, ଉପରୋକ୍ତ ସମସ୍ତ। ଶାରୀରିକ ବିକାଶ ଘଟୁଛି, ମାନସିକ ଘଟୁଛି, ତା ସହ ଆବେଗାତ୍ମକ ବିକାଶ ମଧ୍ୟ ଘଟୁଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଗଣତନ୍ତ୍ର ଅର୍ଥ ଆ ଭିତରୁ କେଉଁଟା? ଅପସନ୍ ଏ ଭୋଟ ଦେବାର ସମାନ ଅଧିକାର, ଅପସନ୍ ବି ଭୋଟ ଦେବାର ଅସମାନ ଅଧିକାର, ଅପସନ୍ ସି ଭେଦଭାବ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଆ ଭିତରୁ ଗଣତନ୍ତ୍ର ଅର୍ଥ କେଉଁଟା ଆମର ରହୁଛି ଆ ଭିତରୁ ନା ଅପସନ୍ ଏ ଭୋଟ ଦେବାର ସମାନ ଅଧିକାର ଗଣତନ୍ତ୍ର ରହିଛି। ଏଇଟା ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନିୟମ ଅନୁଯାୟୀ ପ୍ରତ୍ୟେକ ବୟସ୍କଙ୍କ ପାଖରେ ଅଛି ଏ କୌଣସି ଭୋଟ ନାହିଁ, ଅପସନ୍ ବି ଗୋଟିଏ ଭୋଟ, ଅପସନ୍ ସି ଏକାଧିକ ଭୋଟ, ଉପରୋକ୍ତ ସମସ୍ତ। ତେବେ ଯେକୌଣସି ବ୍ୟକ୍ତି ହେଉ, ତା ପାଖରେ କ'ଣ ନା ଗୋଟିଏ ଭୋଟ ଅଛି, ସେ ଗୋଟିଏ ଭୋଟ ଦେଇପାରିବ। ସେଥିପାଇଁ ଅପସନ୍ ବି ହେବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସମାନତାର ଉପାଦାନଟି ଆ ଭିତରୁ କ'ଣ ନୁହେଁ? ଏଇ ଯେଉଁ ଅପସନ୍ ଦେଇଛି ମୁଁ ଚାରିଟା ଅପସନ୍, ଆ ଭିତରୁ ସମାନତାର ଉପାଦାନ କେଉଁଟା ନୁହେଁ? ଅପସନ୍ ଏ ନ୍ୟାୟ, ଅପସନ୍ ବି ଧର୍ମ, ଅପସନ୍ ସି ଧନ, ଅପସନ୍ ଡି ସ୍ୱାସ୍ଥ୍ୟ। ତାହେଲେ ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ବି ଧର୍ମ ହେବ ରାଇଟ୍ ଆନ୍ସର। ସମାନତାର ଉପାଦାନ ଧର୍ମ ନୁହେଁ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଯେତେବେଳେ ବ୍ୟକ୍ତିମାନଙ୍କୁ ଅସମାନ ଭାବେ ବ୍ୟବହାର କରାଯାଏ, ସେତେବେଳେ କ'ଣ ଉଲ୍ଲଂଘନ କରାଯାଏ? ତେବେ ଯଦି ଗୋଟେ ବ୍ୟକ୍ତିକୁ ଆମେ ଅସମ୍ମାନ କରିବା, ସେତେବେଳେ ତାର କ'ଣ ଉଲ୍ଲଂଘନ କରାଯାଇଥାଏ? ଅପସନ୍ ଏ ଅଭ୍ୟାସ, ଅପସନ୍ ବି ଜାତି, ଅପସନ୍ ସି ସମ୍ମାନ, ଅପସନ୍ ଡି ତାର ଧର୍ମ। ଯେତେବେଳେ ଆମେ ଗୋଟେ ଅସମାନ ଭାବରେ ବ୍ୟବହାର କରୁଛେ, ତାର କ'ଣ ସେଠି ହାନି ହେଉଛି ତାର ନା ସମ୍ମାନ ହାନି ହେଉଛି। ସେଥିପାଇଁ ଅପସନ୍ ସି ସମ୍ମାନ ହେବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା।
ଭାରତ ସମ୍ବିଧାନ କ'ଣ ସ୍ୱୀକାର କରେ? ତେବେ ଭାରତ ଯେଉଁ ସମ୍ବିଧାନ ରହୁଛି, ତା କ'ଣ ସ୍ୱୀକାର କରୁଛି ନା ସମସ୍ତ ଲୋକ ଅର୍ଥନୀତି ଦୃଷ୍ଟିରୁ ସୁସ୍ଥ, ଅପସନ୍ ଏ। ଅପସନ୍ ବି, ସମସ୍ତ ଲୋକ ସମାନ। ଅପସନ୍ ସି, ସମସ୍ତ ଲୋକ ସମାନ ନୁହନ୍ତି। ଅପସନ୍ ଡି, ଆ ଭିତରୁ କେଉଁଟା ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଭାରତ ସମ୍ବିଧାନ କ'ଣ ସ୍ୱୀକାର କରୁଛି ନା ସବୁ ଲୋକ ସମାନ, ସମସ୍ତଙ୍କର ଅଧିକାର ରହିଛି, ସମସ୍ତେ ଦୁନିଆରେ ବଞ୍ଚିପାରିବେ, ସମସ୍ତେ ସବୁ କିଛି କରିପାରିବେ। ସେଥିପାଇଁ ଅପସନ୍ ବି, ସମସ୍ତ ଲୋକ ହେଉଛନ୍ତି ଭାରତର ସମ୍ବିଧାନ ଅନୁସାରେ ସମାନ। ବୁଝିପାରୁଛନ୍ତି ନା ନାହିଁ? ସେଥିପାଇଁ ଅପସନ୍ ବି ହେବ, ସମସ୍ତ ଲୋକ ସମାନ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଭାରତ ସମ୍ବିଧାନର ପ୍ରସ୍ତୁତକର୍ତ୍ତା କିଏ? ତେବେ ଏଇଟା ସମସ୍ତେ ତମେ ଆଗରୁ ଜାଣିଛ, ମୋର କିଛି ଅପସନ୍ ହିଁ ଦରକାର ନାହିଁ। ଭାରତ ସମ୍ବିଧାନର ମାନେ ଯେଉଁ ପ୍ରସ୍ତୁତକର୍ତ୍ତା ବା ତାର ଲେଖକ ହେଉଛନ୍ତି କିଏ? ଡକ୍ଟର ବି.ଆର୍. ଆମ୍ବେଦକର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଗଣତନ୍ତ୍ରର କେନ୍ଦ୍ରୀୟ ବୈଶିଷ୍ଟ୍ୟ କ'ଣ? ତେବେ ଏ ଯେଉଁ ଗଣତନ୍ତ୍ର ରହୁଛି, ତାର କେନ୍ଦ୍ରୀୟ ବୈଶିଷ୍ଟ୍ୟ କ'ଣ? ଅପସନ୍ ଏ ଅସମାନତା, ଅପସନ୍ ବି ସମାନତା, ଅପସନ୍ ସି ଭେଦଭାବ, ଅପସନ୍ ଡି ପ୍ରତିବନ୍ଧକ। ତେବେ ଗଣତନ୍ତ୍ରର କେନ୍ଦ୍ରୀୟ ବୈଶିଷ୍ଟ୍ୟ କ'ଣ ରହୁଛି ଏଥିରେ ନା ଅପସନ୍ ବି ସମାନତା, ସମସ୍ତେ ସମାନ। ସେଥିପାଇଁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଗଣତନ୍ତ୍ରର କେନ୍ଦ୍ରୀୟ ବୈଶିଷ୍ଟ୍ୟ ହେଉଛି ସମାନତା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ନିରପେକ୍ଷତା ସମ୍ପର୍କରେ ଶିକ୍ଷା ବିଷୟରେ କହିବା ଅର୍ଥ। ତେବେ ନିରପେକ୍ଷତା ମାନେ କୌଣସି ପକ୍ଷପାତ ନାହିଁ ଯଦି ଶିକ୍ଷା ବିଷୟରେ ଆମେ କହୁଛେ, ତାର ଆକ୍ଚୁଆଲି ଅର୍ଥ କ'ଣ ଆମର? ଅପସନ୍ ଏ ହେଉଛି ପିଲାର ଶୈକ୍ଷିକ ବିକାଶ, ଅପସନ୍ ବି ପିଲାର ସାମାଜିକ ସାମର୍ଥ୍ୟର ବିକାଶ, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଉଭୟ ଏ ଆଉ ବି। ମାନେ ନିରପେକ୍ଷତା ସମ୍ପର୍କରେ ଶିକ୍ଷା ବିଷୟରେ କହିବାର ଅର୍ଥ ହେଉଛି କ'ଣ ନା ପିଲାର ଶୈକ୍ଷିକ ବିକାଶ ଆଉ ପିଲାର ସାମାଜିକ ବିକାଶ ଘଟିଥାଏ। ସେଥିପାଇଁ ଉଭୟ ଏ ଆଉ ବି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନିରପେକ୍ଷତାର ଅର୍ଥ ପାଇଁ କେଉଁଟି ପ୍ରଯୁଜ୍ୟ? କ'ଣ ରହିବ ଆନ୍ସର? ଅପସନ୍ ଏ ସମସ୍ତଙ୍କୁ ସମାନ ପାଠ୍ୟପୁସ୍ତକ ଦେବା, ଅପସନ୍ ବି ସମସ୍ତଙ୍କ ପାଇଁ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବା, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ନିରପେକ୍ଷତା ଅର୍ଥ ପାଇଁ କେଉଁଟା ଭିତରୁ ପ୍ରଯୁଜ୍ୟ ନା ସମସ୍ତ ପାଇଁ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବା, ଏଇଟା ନିହାତି ଦରକାର। ସେଥିପାଇଁ କ'ଣ ହେବ ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନିରପେକ୍ଷତା ଦ୍ୱାରା ଶିକ୍ଷକ କ'ଣ ଦେଇଛି, କ'ଣ ହୁଏ ଶିକ୍ଷକର? ଅପସନ୍ ଏ ଶ୍ରେଣୀରେ ଜାତିଭିତ୍ତିକ ଭାବ ଦୂରେଇବାକୁ ସମର୍ଥ ହୁଅନ୍ତି, ପିଲାରେ ନେତୃତ୍ୱ ନେବା ଭାବକୁ ପ୍ରୋତ୍ସାହିତ କରନ୍ତି, ଅପସନ୍ ସି ପିଲାଙ୍କର ନିଯୁକ୍ତି ଭାବ ଅଧିକ ଦୃଢ଼ ହୋଇଥାଏ, ଅପସନ୍ ଡି ଆ ଭିତରୁ ସମସ୍ତ। ତେବେ ଯଦି ଆମେ ନିରପେକ୍ଷତା ରଖିପାରିବା, ତାହେଲେ ଜାତି ଭିତ୍ତିକ ଯେଉଁ ଭାବ ସେଇଟା ଦୂରେଇ ଯିବ, ପିଲାଙ୍କ ନେତୃତ୍ୱର ଭାବ ମଧ୍ୟ ପ୍ରୋତ୍ସାହିତ ହେବ, ତା ସହିତ ପିଲାଙ୍କ ଶିକ୍ଷକ ନିଯୁକ୍ତି ଭାବ ମଧ୍ୟ କ'ଣ ହେବ ନା ଦୃଢ଼ ହୋଇଥାଏ। ସେଥିପାଇଁ ଏ ତିନିଟା ଯାକ ଯେହେତୁ ଇନଭଲ୍ଭ ହେଇକି ରହୁଛି, ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଅନ୍ତର୍ଭୁକ୍ତ ଶିକ୍ଷା ସୂଚିତ କରେ ଡ୍ୟାସ୍। କ'ଣ ସୂଚିତ କରେ? ଅପସନ୍ ଏ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଶିକ୍ଷା ପ୍ରଦାନ କରିବ, ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷାଦାନ ପ୍ରଦାନ କରିବ, ଭିନ୍ନକ୍ଷମ ସମସ୍ତ ଛାତ୍ରଙ୍କ ପାଇଁ ସମାନ ସୁବିଧା ସୁନିଶ୍ଚିତ କରିବ, ପ୍ରତିଯୋଗିତାକୁ ପ୍ରୋତ୍ସାହିତ କରିବା ଏବଂ ବିଦ୍ୟାଳୟରେ ମନୋନୀତ ନାମ ଲେଖ। ତେବେ କ'ଣ କହିଲା ଏଠି? ଆମ ଯେଉଁ ଅନ୍ତର୍ଭୁକ୍ତ ଶିକ୍ଷା କ'ଣ ସୂଚିତ କରୁଛି ଆମର ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଭିନ୍ନକ୍ଷମଙ୍କ ସମେତ ସମସ୍ତ ଛାତ୍ରଙ୍କ ପାଇଁ ସମାନ ସୁବିଧା ସୁନିଶ୍ଚିତ କରିବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନିରପେକ୍ଷତା ଏବଂ ଅନ୍ତର୍ଭୁକ୍ତି କାହା ଉପରେ ଗୁରୁତ୍ୱ ଦିଏ? ତେବେ ଯେଉଁ ଇକ୍ୱିଟି ଆଉ ଇନକ୍ଲୁଜନ୍ କାହା ଉପରେ ଗୁରୁତ୍ୱ ଦିଏ? ଅପସନ୍ ଏ ପାଠ୍ୟକ୍ରମରେ ସମାନତା ପାଇଁ, ଅପସନ୍ ବି କାର୍ଯ୍ୟସୂଚୀରେ ସମାନତା, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ? ଆମର ଯେଉଁ ନିରପେକ୍ଷତା ବା ଇନକ୍ଲୁଜନ୍ କାହା ଉପରେ ଗୁରୁତ୍ୱ ଦିଏ ନା ପାଠ୍ୟକ୍ରମର ସମାନତା ଉପରେ ଗୁରୁତ୍ୱ ଦିଏ, ତା ସହିତ କାର୍ଯ୍ୟସୂଚୀର ସମାନତା ଉପରେ ଗୁରୁତ୍ୱ ଦିଏ। ସେଥିପାଇଁ ଉଭୟ ଏ ଆଉ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ତାପରେ? ନିରପେକ୍ଷତା ଏବଂ ଅନ୍ତର୍ଭୁକ୍ତି କାହା ପାଇଁ ମାର୍ଗଦର୍ଶନ କରିଥାଏ? ତେବେ ଏ ଯେଉଁ ନିରପେକ୍ଷତା ରହୁଛି, ଏ ଯେଉଁ ଅନ୍ତର୍ଭୁକ୍ତି ରହୁଛି, କାହା ପାଇଁ ମାର୍ଗଦର୍ଶନ କରିଥାଏ? ଅପସନ୍ ଏ ପ୍ରଶାସନ, ଅପସନ୍ ବି ଶିକ୍ଷାଭିତ୍ତି, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ।
ରାଇଟ୍ ଆନ୍ସର୍ କ'ଣ ରହିବ ନା ନିରପେକ୍ଷତା, ଅନ୍ତର୍ଭୁକ୍ତି ଆମର ଉଭୟ ପ୍ରଶାସକ ଆଉ ଶିକ୍ଷାବିତ୍ ଦୁଇ ଜଣ ପାଇଁ ମାର୍ଗଦର୍ଶନ କରିଥାଏ। ଯିଏ ପ୍ରଶାସକ ଅଛନ୍ତି ଆଉ ଯିଏ ଶିକ୍ଷାବିତ୍ ଯେଉଁମାନେ ଅଛନ୍ତି, ସେ ଦୁଇ ଜଣ ଉପରେ କ'ଣ କରିଥାଏ ନା ମାର୍ଗଦର୍ଶନ କରିଥାଏ। ସେଥିପାଇଁ ଅପସନ୍ ସି, ଏ ଆଉ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଅନ୍ତର୍ଭୁକ୍ତ ଶିକ୍ଷଣ ପାଇଁ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେବେ? ତେବେ ଯେଉଁ ଅନ୍ତର୍ଭୁକ୍ତି ଶିକ୍ଷଣ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଚାଲ, କ'ଣ ରହିବ ସଠିକ୍ ଆନ୍ସର୍? ଅପସନ୍ ଏ ଶ୍ରେଣୀଗୃହ ଉପରେ, ଅପସନ୍ ବି ବିଭିନ୍ନ ଆବଶ୍ୟକତା ଉପରେ, ଅପସନ୍ ସି ଭିନ୍ନ ଭିନ୍ନ ନିର୍ଦ୍ଦେଶ ଉପରେ, ଅପସନ୍ ଡି ଆ ଭିତରୁ ସମସ୍ତ। ତେବେ ଯଦି ଜଣେ ଅନ୍ତର୍ଭୁକ୍ତ ଶିକ୍ଷଣ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଦରକାର? ଶ୍ରେଣୀଗୃହ ଉପରେ ଗୁରୁତ୍ୱ ଦେବା ଦରକାର, ତା ସହିତ ବିଭିନ୍ନ ଆବଶ୍ୟକତା ଯେଉଁଟା ନିଡ୍ ରହୁଛି ସେଥିପାଇଁ ଦରକାର ଆବଶ୍ୟକତା, ତା ସହିତ ଭିନ୍ନ ଭିନ୍ନ ନିର୍ଦ୍ଦେଶ ମଧ୍ୟ ଦେବା ଦରକାର, ମାନେ ଆଦେଶ ଦେବା ଦରକାର। ସେଥିପାଇଁ ଏ ତିନିଟା ଯେହେତୁ ଇନଭଲଭମେଣ୍ଟ ହେଇକି ରହୁଛି, ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଥିଲା? ସମାନତା କେଉଁ ରାଷ୍ଟ୍ରରେ ବ୍ୟକ୍ତିର ଜନ୍ମଗତ ଅଧିକାର? ତେବେ ସମସ୍ତେ ସମାନ। ତେବେ ଏଗୁଟା କେଉଁ ରାଷ୍ଟ୍ରରେ ଜନ୍ମର ଯଦି ଜନ୍ମଗତ ଅଧିକାର, ମାନେ ଜନ୍ମ ହୋଇଛି ମାନେ ତାର ଏ ଅଧିକାରଟି ରହିଛି। ଅପସନ୍ ଏ ରାଜତନ୍ତ୍ରରେ, ଅପସନ୍ ଡି ସ୍ୱେଚ୍ଛାଚାରୀ, ଅପସନ୍ ସି ଗଣତନ୍ତ୍ର, ଅପସନ୍ ଡି କମ୍ୟୁନିଷ୍ଟ। ତାହେଲେ କ'ଣ ରହିବ ସଠିକ୍ ଆନ୍ସର୍? ଗଣତନ୍ତ୍ର। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଯେଉଁଟା ଗଣତନ୍ତ୍ର ଶାସନ, ସେଠି ବ୍ୟକ୍ତିର କ'ଣ ହେଇଛି ନା ଜନ୍ମଗତ ଅଧିକାର ରହିଛି। ସମାନତା ମାନେ ସମସ୍ତେ ସମାନ, ଯିଏ ଜନ୍ମ ହେଇଛି ସେ ସମସ୍ତେ ଏଠି ସମାନ ବୋଲିକି ଗଣତନ୍ତ୍ର ଶାସନରେ ଭାରତରେ ଆମର ରହିଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସମ୍ବିଧାନ କେଉଁ ଧାରା ଅନୁସାରେ ସମସ୍ତ ବାଳକ ବାଳିକାଙ୍କୁ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଦେବା ଉଚିତ? ତେବେ ସମ୍ବିଧାନ କେଉଁ ଧାରା ଅନୁସାରେ ଆମର ସମସ୍ତଙ୍କୁ ବାଳକ ବାଳିକାଙ୍କୁ ଯେଉଁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଦେବା ଉଚିତ? Option A 71, option B 65, option C 55, option D 45। ତ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଡି 45 ଧାରାରେ ରହିଛି। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? କେଉଁ ମସିହାରେ ଶିକ୍ଷାନୀତିରେ ଆଦିବାସୀ ଉପଜାତିମାନଙ୍କ ଶିକ୍ଷାର ବିକାଶ ପାଇଁ ସମାନ ସୁବିଧା ସୁଯୋଗ ଦେବା ଉଚିତ ବୋଲି ଘୋଷଣା କରାଯାଇଛି? ମାନେ କ'ଣ, ଅନ୍ୟମାନେ ଯେମିତି ଠିକ୍ ଆମର ସେଇଭଳି ଆଦିବାସୀ ଉପଜାତିମାନଙ୍କୁ ମଧ୍ୟ ସେଇଭଳି ହିସାବରେ ଏଜୁକେସନ୍ ଦିଆଯିବ ବୋଲି କେଉଁ ମସିହାରେ ଏଇଟା କ'ଣ ନା ନିର୍ଦ୍ଧାରଣ କରାଯାଇଥିଲା ବା ଘୋଷଣା କରାଯାଇଥିଲା? Option A 1948, option B 1950, option C 1965, option D 1963। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଡି 1963। ସେଇ 1963 କ'ଣ କରାଯାଇଥିଲା ନା ମାନେ ଆମେ ଯାହା ଶିଖୁଛେ ସିଏ ସବୁ ଆମର ଶିକ୍ଷାନୀତିରେ ଆମର ଆଦିବାସୀ ଉପଜାତିମାନଙ୍କର ମଧ୍ୟ ସେଇଭଳି ସେମାନେ ଶିଖିବେ ବୋଲି କେଉଁଟା ନା 1963ରେ କ'ଣ ନା ସ୍ୱୀକାର କରାଯାଇଥିଲା ବା ଘୋଷଣା କରାଯାଇଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସମ୍ବିଧାନର କେଉଁ ଧାରା କହେ ଲିଙ୍ଗ ବର୍ଣ୍ଣ ଦୃଷ୍ଟିରୁ ବିଚାର କରି ରାଜ୍ୟ ସରକାର ଭାରତର କୌଣସି ନାଗରିକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ଉଚିତ ନୁହେଁ? ତେବେ କ'ଣ କହିଲା ତମେ ଲିଙ୍ଗ ଆଉ ବର୍ଣ୍ଣ ଦୃଷ୍ଟିରୁ ରାଜ୍ୟ ସରକାର କେଉଁ ନିୟମ ମାନେ କେଉଁ ଧାରା କହେ ସମ୍ବିଧାନର ଯେ ତମେ କ'ଣ ନା କୌଣସି ବିଭେଦ ବା ପାର୍ଥକ୍ୟ ସୃଷ୍ଟି କରିବା ଉଚିତ ନୁହେଁ? କେଉଁ ଧାରା ନା ଅପସନ୍ ଏ ଧାରା 28, ଅପସନ୍ ବି ଧାରା 15 କ, ଅପସନ୍ ସି ଧାରା 46, ଅପସନ୍ ଡି ଧାରା 45। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବି ଧାରା 15 କ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଲିଙ୍ଗ ବିଭାଜନର ଅର୍ଥ କ'ଣ? ତେବେ ଯେଉଁ ଲିଙ୍ଗ ବିଭାଜନ ତୁମେ କହୁଛେ, ଜେଣ୍ଡର ପାର୍ଥକ୍ୟ, ଯେଉଁ ଜେଣ୍ଡର ଡିଫରେନ୍ସ, ତାର ଅର୍ଥ କ'ଣ ଆକ୍ଚୁଆଲି? ଫାର୍ଷ୍ଟ ଅପସନ୍ କ'ଣ ଦେଲା? ଧନୀ ଓ ଗରିବ ମଧ୍ୟରେ ବିଭାଜନ, ପୁରୁଷ ସ୍ତ୍ରୀ ମଧ୍ୟରେ ବିଭାଜନ। ଏଇଠି ବିରେ ହିଁ ସଠିକ୍ ଆନ୍ସର୍। ପୁରୁଷ ସ୍ତ୍ରୀ ମଧ୍ୟରେ ଯେଉଁ ବିଭାଜନ ରହୁଛି, ମେଲ୍ ଆଉ ଫିମେଲ୍, ଯେଉଁ ଜେଣ୍ଡର ବିଭାଜନ ରହୁଛି, ସେଟା ହେଉଛି ପୁରୁଷ ଆଉ ସ୍ତ୍ରୀ ମଧ୍ୟରେ ଯେଉଁ ବିଭାଜନ ସେଟାକୁ ବୁଝାଏ। ସେଥିପାଇଁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଲା? ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ ବର୍ଗରେ ପୁରୁଷମାନେ କମ୍ ସମୟରେ ଅତିବାହିତ କରନ୍ତି ବୋଲି ଆପଣ ଭାବନ୍ତି? ତେବେ କ'ଣ କଲା, ଏଇ ଯେଉଁ ତଳେ ସବୁ କେତେଟା କାମ ଦେଇଛି ଅପସନ୍ ମାଧ୍ୟମରେ, କେଉଁ କାମରେ ପୁରୁଷମାନେ କମ୍ ସମୟ ଅତିବାହିତ କରନ୍ତି ବୋଲିକି ତମର ମାନେ ତମେ ଜାଣିଛ ବା ତମେ ମାନେ ଭାବୁଛ? ଅପସନ୍ ଏ ଘର ଓ ଆନୁଷଙ୍ଗିକ କାର୍ଯ୍ୟ, ଅପସନ୍ ବି ଆୟ ସୃଷ୍ଟି କରୁଥିବା କାର୍ଯ୍ୟ, ଶୋଇବା, ଆତ୍ମଯତ୍ନ, ପଢ଼ିବା ଇତ୍ୟାଦି ଅପସନ୍ ସି, ଡି କଥାବାର୍ତ୍ତା ଓ ଗପସପ। ଏଇଟା କ'ଣ ରହୁଛି ନା ଆୟ ବୃଦ୍ଧି କାର୍ଯ୍ୟ ସବୁଠାରୁ ପୁରୁଷ ଅଧିକ କରେ।
ଶୋଇବା, ଆତ୍ମଯତ୍ନ, ପଢ଼ିବା, ଏସବୁ କାର୍ଯ୍ୟ ପୁରୁଷ ମଧ୍ୟ କରେ। ଆଉ କଥାବାର୍ତ୍ତା, ଗପସପ ମଧ୍ୟ ଅଧିକ କରେ। ଏବଂ କେଉଁଟା କମ୍ କରେ ତୁମକୁ ଲାଗୁଥିବ ନା ଘରର ଆନୁଷଙ୍ଗିକ କାର୍ଯ୍ୟ, ଯେଉଁଟାକି ମହିଳାମାନେ ଅଧିକ ଘରେ କରନ୍ତି, ପୁରୁଷମାନେ ଏତେ କମ୍, ବହୁତ କମ୍ କରନ୍ତି। ସେଥିପାଇଁ ଅପସନ୍ ଏ ହେବ ବା ଘରର ଆନୁଷଙ୍ଗିକ କାର୍ଯ୍ୟ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ପୁରୁଷମାନେ ବହୁତ କମ୍ କରନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସାମ୍ପ୍ରଦାୟିକତାର ସବୁଠାରୁ ଖରାପ ଘଟଣା ବିଷୟରେ ଏଗୁଡ଼ିକ ମଧ୍ୟରୁ କେଉଁଟି ଆମର ସତ୍ୟ? ଯେଉଁ ସାମ୍ପ୍ରଦାୟିକତାର ସବୁଠାରୁ ଖରାପ ଘଟଣା ହେଉଛି, ଏଗୁଡ଼ିକ ମଧ୍ୟରୁ କେଉଁଟା ଆମର ସତ୍ୟ ରହୁଛି? ଅପସନ୍ ଏ ସାମ୍ପ୍ରତିକ ହିଂସା, ଅପସନ୍ ବି ଦଙ୍ଗା, ଅପସନ୍ ସି ହତ୍ୟାକାଣ୍ଡ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏ ଯେଉଁ ସାମ୍ପ୍ରତିକ ସବୁଠାରୁ ଖରାପ ଘଟଣା ବିଷୟ ଯେଉଁ ରହୁଛି, ସେଥିରେ ସବୁ କେଉଁଟା ଭିତରୁ ସତ୍ୟ ରହୁଛି? ସାମ୍ପ୍ରତିକ ଯଦି ଆମର ମାନେ ଯଦି କୌଣସି ଦଙ୍ଗା ହେଲା, ସେଥିରେ କ'ଣ ହେବ ନା ସାମ୍ପ୍ରତିକ ହିଂସା ହେବ, ଦଙ୍ଗା ହେବ ଆଉ ବହୁତ ଲୋକ ମରିବେ। ସେଥିପାଇଁ ତିନିଟା ଯାକ ହେଉଛି ଆମର ସମାନ। ସେଥିପାଇଁ ଅପସନ୍ ଡି ବା ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟିକୁ ଭାରତୀୟ ସମାଜ ଭାବରେ ବିବେଚନା କରାଯାଏ? ତେବେ ଆ ଭିତରୁ କେଉଁଟାକୁ ଆମର ଭାରତର ସମାଜ ରୂପେ ବିବେଚନା କରାଯାଏ? ଅପସନ୍ ଏ ମାତୃଭାଷା ସମାଜ, ଅପସନ୍ ବି ଏକ ପିତୃପୁରୁଷ ସମାଜ, ଏକ ସି କ'ଣ ନା ଭାତୃ ସମାଜ ଏବଂ ଆ ଭିତରୁ କେଉଁଟା ନୁହେଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବି, ଆମ ଏଇ ଯେଉଁ ଭାରତୀୟ ସମାଜଟା ହେଉଛି ଆମର କ'ଣ ନା ଗୋଟେ ପିତୃପୁରୁଷ ସମାଜ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରେ କେଉଁଟି ନାରୀବାଦ ଆନ୍ଦୋଳନରୁ ସୂଚିତ କରେ ନାହିଁ? ତେବେ ଏଇ ଯେଉଁ କେତେଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା ଆମ ନାରୀବାଦ ଆନ୍ଦୋଳନକୁ ସୂଚିତ କରେ ନାହିଁ? ଅପସନ୍ ଏ ମହିଳାମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତାରେ ଉନ୍ନତି ଆଣିବା, ଅପସନ୍ ବି ମହିଳାଙ୍କୁ ଭୋଟ ଅଧିକ ପ୍ରଦାନ କରିବା, ଅପସନ୍ ସି ମହିଳାଙ୍କୁ ଘରୋଇ କାର୍ଯ୍ୟରେ ତାଲିମ ଦେବା, ଅପସନ୍ ଡି ମହିଳାଙ୍କୁ ରାଜନୈତିକ ସ୍ତରରେ ଉନ୍ନତି ଆଣିବା। ଚାଲେ କ'ଣ ରହିବାର ସଠିକ୍ ଆନ୍ସର୍? ଆ ଭିତରୁ କେଉଁଟା ନାରୀବାଦ ଆନ୍ଦୋଳନକୁ ସୂଚିତ କରୁନାହିଁ, ମାନେ କେଉଁଟା ନୁହେଁ, ଭୁଲ କେଉଁଟା? ଅପସନ୍ ସି ମହିଳାଙ୍କୁ ଘରୋଇ କାର୍ଯ୍ୟରେ ତାଲିମ ଦେବା, ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଇଟା କ'ଣ ନା ନାରୀବାଦ ଯେଉଁ ଆନ୍ଦୋଳନରେ ଏଇଟା ଦରକାର ନାହିଁ। ମହିଳାଙ୍କୁ ଯେଉଁ ଘରୋଇ କାର୍ଯ୍ୟ ତୁମେ ଯଦି ତାଲିମ ଦେବ, ତାହେଲେ ସେଟା ନାରୀବାଦ ଆନ୍ଦୋଳନ କେଉଁଠି ସାହାଯ୍ୟ କରିବ? ସେଥିପାଇଁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କେଉଁ ପଞ୍ଚବାର୍ଷିକ ଯୋଜନାରେ ନାରୀ ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି? ତେବେ କେଉଁ ପଞ୍ଚବାର୍ଷିକ ଯୋଜନାରେ? ଅପସନ୍ ସବୁ କ'ଣ ଦେଇଛି? ଅପସନ୍ ଏ ପଞ୍ଚମ, ଅପସନ୍ ବି ସପ୍ତମ, ଅପସନ୍ ସି ନବମ, ଅପସନ୍ ଡି ଦଶମ। ତାହେଲେ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି ନବମ। କେଉଁଥିରେ ନା ନବମ ପଞ୍ଚବାର୍ଷିକ ଯୋଜନାରେ ନାରୀ ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସମ୍ବିଧାନ କେଉଁ ଧାରାରେ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଶିକ୍ଷା ଓ ଅର୍ଥନୈତିକ ବିକାଶ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି? କେଉଁ ଧାରାରେ ସମ୍ବିଧାନର? ଅପସନ୍ ଏ 32, ଅପସନ୍ ବି 35, ଅପସନ୍ C 39, option D 46। ତେବେ ସମ୍ବିଧାନରେ ଆମର ଅପସନ୍ ଡି 46 ଧାରାରେ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଶିକ୍ଷା ଓ ଅର୍ଥନୈତିକ ବିକାଶ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତର କେବେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆରମ୍ଭ ହୋଇଥିଲା? କେବେ ଆମର ଆରମ୍ଭ ହୋଇଥିଲା? 26 ଜାନୁଆରୀ 2015 ଅପସନ୍ ଏ, ଅପସନ୍ ବି 22 ଜାନୁଆରୀ 2015, ଅପସନ୍ ସି 26 ଜାନୁଆରୀ 2011, ଅପସନ୍ ଡି 22 ଜାନୁଆରୀ 2016। ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ 26 ଜାନୁଆରୀ 2015ରେ ଆମର କ'ଣ ନା ବେଟି ପଢ଼ାଓ ବେଟି ଯୋଜନା ଆରମ୍ଭ ହୋଇଥିଲା, ବେଟି ପଢ଼ାଓ ବେଟି ବଞ୍ଚାଅ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେତୋଟି ଗୋଷ୍ଠୀରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ବିଭାଜିତ ହୋଇଥିଲା? ଯେଉଁ ବେଟି ପଢ଼ାଓ ବେଟି ବଞ୍ଚାଓ ଯୋଜନାଟା ହେଇଥିଲା, ତାକୁ କେତୋଟି ଗୋଷ୍ଠୀରେ ଆମର ବିଭାଜିତ ହୋଇଥିଲା? ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତୋଟି, ଅପସନ୍ ଡି ନଅଟି। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ତିନୋଟି ଗୋଷ୍ଠୀରେ କ'ଣ ହେଇଥିଲା ଆମର ନା ବେଟି ପଢ଼ାଓ ବେଟି ବଞ୍ଚାଅ ଯୋଜନା କ'ଣ ନା ବିଭାଜିତ ହୋଇଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କାର୍ଯ୍ୟରତ ମହିଳାଙ୍କୁ ସୁରକ୍ଷିତ ରହିବା ପାଇଁ କେଉଁ ଯୋଜନା ଆରମ୍ଭ ହୋଇଛି? ତେବେ ଯେଉଁମାନେ କାମରେ ରହୁଛନ୍ତି ମହିଳା, ସେମାନଙ୍କୁ ସୁରକ୍ଷିତ ରହିବା ପାଇଁ କେଉଁ ଯୋଜନା ଆରମ୍ଭ ହୋଇଥିଲା? କ'ଣ ରହିଛି ଅପସନ୍? ମହିଳା ହେଲ୍ପଲାଇନ୍, ଅପସନ୍ ଏ, ଅପସନ୍ ବି କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ, ଅପସନ୍ ସି ବେଟି ବଞ୍ଚାଅ ଯୋଜନା, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ କ'ଣ ରହିଥିଲା ନା କାର୍ଯ୍ୟରତ ମହିଳାଙ୍କୁ ସୁରକ୍ଷିତ ରହିବା ପାଇଁ ଆମର କେଉଁ ଯୋଜନା ଆରମ୍ଭ ହୋଇଥିଲା ନା ଅପସନ୍ ବି କାର୍ଯ୍ୟରତ ମହିଳା ହଷ୍ଟେଲ ଆମର କ'ଣ ହେଇଥିଲା ନା ଆରମ୍ଭ ହୋଇଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଗୋଟିଏ ଝିଅକୁ ପଢ଼ାଇବାକୁ ବେଟି ବଚାଓ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ କେଉଁ ଡକୁମେଣ୍ଟ ଦରକାର? ଯଦି ଗୋଟେ ଝିଅକୁ ପଢ଼ାଇବାକୁ ଆମେ ଚାହୁଁଛେ ବେଟି ବଚାଓ ଯୋଜନାରେ, ତାହେଲେ ଆମକୁ କେଉଁ ଡକୁମେଣ୍ଟ ଦରକାର? ଅପସନ୍ ଏ କ'ଣ ଦେଇଛି ଦେଖିବା। ଝିଅର ଜନ୍ମ ପ୍ରମାଣପତ୍ର ଆଉ ଫଟୋ, ଅପସନ୍ ବି ପିତାମାତାଙ୍କ ଜନ୍ମ ପ୍ରମାଣପତ୍ର ଫଟୋ, ବିଦ୍ୟାଳୟର ନାମ ଓ ଲେଖା ପ୍ରମାଣପତ୍ର, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତ ସଠିକ୍ ଆନ୍ସର୍ କ'ଣ ରହିବ ଆମର ନା ଯଦି ତୁମେ ଚାହୁଁଛ ଗୋଟେ ଝିଅକୁ ବେଟି ବଞ୍ଚାଅ ଯୋଜନା ରେଜିଷ୍ଟ୍ରେସନ କରିବା ପାଇଁ, ତାହେଲେ କ'ଣ ଦରକାର ହେବ? ସେଇ ଝିଅ ଯେଉଁଠି ଜନ୍ମ ହୋଇଛି ତାର ପ୍ରମାଣପତ୍ର ଦରକାର ଆଉ ତାର ଫଟୋ ଦରକାର, ସେତିକି, ଆଉ କିଛି ଦରକାର ନାହିଁ। ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଏକ ଦ୍ୱନ୍ଦ୍ୱକୁ କ'ଣ ସର୍ବୋତ୍ତମ ଭାବରେ ପରିଭାଷିତ କରେ? ତେବେ ଏକ ଦ୍ୱନ୍ଦ୍ୱକୁ କ'ଣ ସର୍ବୋତ୍ତମ ଭାବରେ ପରିଭାଷିତ କରେ? ଅପସନ୍ ଏ ଆଲୋଚନା, ଅପସନ୍ ବି ରିଜଲ୍ୟୁସନ୍, ଅପସନ୍ ସି ସହଯୋଗ, ଅପସନ୍ ଡି ଆମର ମତଭେଦ। ତେବେ ଗୋଟେ ଦ୍ୱନ୍ଦ୍ୱକୁ ଆମର ଅପସନ୍ ଡି ବା ମତଭେଦ କ'ଣ କରେ ନା ସର୍ବୋତ୍ତମ ଭାବରେ ପରିଭାଷିତ କରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ଲାଭଦାୟକ ସମାଧାନରୁ କିଏ ଲାଭବାନ ହୁଏ? ତେବେ ଯେଉଁ ଗୋଟେ ଲାଭଦାୟକ ସମାଧାନ ରହୁଛି, ସେଥିରେ କିଏ ଆମ ଲାଭବାନ ହୁଏ ବୋଲି ଆମେ କହିପାରିବା? ଅପସନ୍ ଏ କୌଣସି ପାର୍ଟି ନାହିଁ, ଅପସନ୍ ବି ଗୋଟିଏ ପକ୍ଷ, ଅପସନ୍ ସି ଉଭୟ ପକ୍ଷ, ଅପସନ୍ ଡି ବାହ୍ୟ ପକ୍ଷ ଗୁଡ଼ିକ। ତାହେଲେ କ'ଣ ରହିବ ସଠିକ୍ ଆନ୍ସର୍ ଆ ଭିତରୁ ନା ଅପସନ୍ ସି ଉଭୟ ପକ୍ଷ କ'ଣ ହୁଏ ନା ଲାଭବାନ ହୁଏ। ଏକ ଲାଭଦାୟକ ସମାଧାନରୁ ଅପସନ୍ ସି ବା ଉଭୟ ପକ୍ଷ ଆମର ଲାଭବାନ ହୁଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଭାବଶାଳୀ ଦ୍ୱନ୍ଦ୍ୱ ସମାଧାନ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ? ତେବେ ଯଦି ତୁମେ ପ୍ରଭାବଶାଳୀ ଦ୍ୱନ୍ଦ୍ୱ ସମାଧାନ କହୁଛ, ସେଥିପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ରହୁଛି? ଅପସନ୍ ଏ ଟଙ୍କା, ଅପସନ୍ ବି ଯୋଗାଯୋଗ, ଅପସନ୍ ସି ଦଣ୍ଡ, ଅପସନ୍ ଡି ଶକ୍ତି। ଚାଲ, କ'ଣ ରହିବ ସଠିକ୍ ଆନ୍ସର ନା ଯଦି ପ୍ରଭାବଶାଳୀ ଦ୍ୱନ୍ଦ୍ୱ ସମାଧାନ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ରହୁଛି? ଅପସନ୍ ବି ଯୋଗାଯୋଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମାନେ କମ୍ୟୁନିକେସନଟା ନିହାତି ଦରକାର। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସମାଧାନ ପାଇଁ କେଉଁ ପଦ୍ଧତି ତୃତୀୟ ପକ୍ଷ ବ୍ୟବହାର କରେ? କେଉଁଟା? ଅପସନ୍ ଏ ମଧ୍ୟସ୍ଥତା, ଅପସନ୍ ବି ଆଲୋଚନା, ଅପସନ୍ ସି ସହଯୋଗ, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ସମାଧାନ ପାଇଁ କେଉଁ ପଦ୍ଧତି ତୃତୀୟ ପକ୍ଷ ବ୍ୟବହାର କରେ ନା ଆମର ସମାଧାନ ପାଇଁ ଆମର ଅପସନ୍ ଏ ମଧ୍ୟସ୍ଥତା ସବୁବେଳେ କ'ଣ କରେ ନା ତୃତୀୟ ପକ୍ଷ ବ୍ୟବହାର କରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଦ୍ୱନ୍ଦ୍ୱରେ ନିଷ୍କ୍ରିୟ ଆଚରଣକୁ କ'ଣ ସର୍ବୋତ୍ତମ ଭାବରେ ପ୍ରତିନିଧିତ୍ୱ କରେ? ତେବେ ଏ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତାର ନିଷ୍କ୍ରିୟ ଆଚରଣକୁ ଆମର କ'ଣ ସର୍ବୋତ୍ତମ ଭାବେ ପ୍ରତିନିଧିତ୍ୱ କରେ? କ'ଣ ରହିବ ଆନ୍ସର ଆର? ଅପସନ୍ ଏ ଆକ୍ରମଣକତା, ଅପସନ୍ ବି ଦୃଢ଼ତା, ଅପସନ୍ ସି ପରିହାର, ଅପସନ୍ ଡି ସହଯୋଗ। ତେବେ ଯେଉଁ ଦ୍ୱନ୍ଦ୍ୱରେ ଆମର ନିଷ୍କ୍ରିୟ ଆଚରଣ ରହୁଛି, ତାକୁ ଆମର କ'ଣ ନା ପରିହାର ସର୍ବୋତ୍ତମ ଭାବରେ ପ୍ରତିନିଧିତ୍ୱ କରେ। ସେଥିପାଇଁ ଅପସନ୍ ସି ହେବ ରାଇଟ୍ ଆନ୍ସର। ଯେଉଁ ଦ୍ୱନ୍ଦ୍ୱରେ ଆମର ଯେଉଁ ନିଷ୍କ୍ରିୟ ଆଚରଣ ରହୁଛି, ତାକୁ ପରିହାର ସର୍ବୋତ୍ତମ ଭାବରେ କ'ଣ କରିଥାଏ ନା ପ୍ରତିନିଧିତ୍ୱ କରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କେଉଁ କୌଶଳରେ ସମସ୍ୟାକୁ ଭାଙ୍ଗିବା ସାମିଲ ଅଛି? ତେବେ କେଉଁ କୌଶଳରେ ଆମେ ସମସ୍ୟାକୁ ଭାଙ୍ଗିବା ସାମିଲ ଅଛି? କ'ଣ ରହିଛି କେଉଁ କୌଶଳରେ? ଏ ହେଉଛି ମସ୍ତିଷ୍କ ମନ୍ଥନ, ଅପସନ୍ ବି ବିଘଟନ, ଅପସନ୍ ସି ବାଧ୍ୟ କରିବା, ଅପସନ୍ ଡି ଆପେକ୍ଷ। ତାହେଲେ କେଉଁ କୌଶଳରେ ଆମର ନା ଅପସନ୍ ବି ବା ବିଘଟନ, ମାନେ ବିଘଟନ କୌଶଳରେ ସମସ୍ୟାକୁ ଭାଙ୍ଗିବାର ସାମିଲ ଅଛି। ଯେଉଁ ବିଘଟନର କୌଶଳ ରହୁଛି, ସେଥିରେ ଗୋଟେ ସମସ୍ୟାକୁ ପାର୍ଟ ପାର୍ଟ କରିବାର କ'ଣ ରହିଛି ନା ସମସ୍ୟାକୁ ଭାଙ୍ଗିବା ସାମିଲ ଅଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସାମାଜିକ ସମନ୍ୱୟର ଆ ଭିତରୁ ଗୁଣ କେଉଁଟା? କେଉଁଟା? ଯୋଗାଯୋଗ ରହୁଛି ସାମାଜିକ ସମନ୍ୱୟର, ଅଂଶଗ୍ରହଣ ରହୁଛି ସାମାଜିକ ସମନ୍ୱୟର, ଅପସନ୍ ସି ସମ୍ପାଦନ ମଧ୍ୟ ରହୁଛି ସାମାଜିକ ସମନ୍ୱୟର। ସେଥିପାଇଁ ଅପସନ୍ ଡି ହେବ, ମାନେ ଉପରୋକ୍ତ ସମସ୍ତ ହେଉଛି ଏହାର ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଗୋଷ୍ଠୀ ସମନ୍ୱୟ କେଉଁଟି ବୈଶିଷ୍ଟ୍ୟ? ଗୋଷ୍ଠୀ ସମନ୍ୱୟର ଆ ଭିତରୁ କେଉଁଟା ବୈଶିଷ୍ଟ୍ୟ? ଅପସନ୍ ଏ ସଂଯୋଗ, ଅପସନ୍ ବି ଏକତା, ଅପସନ୍ ସି ଉଭୟ ଏ ଆଉ ବି, ଆ ଭିତରୁ କେଉଁଟା ନୁହେଁ।
ତାହେଲେ ଆମ ଯେଉଁ ଗୋଷ୍ଠୀ ସମନ୍ୱୟ ରହୁଛି, ସେଥିରେ ଆମର ଆ ଭିତରୁ କେଉଁଟା ବୈଶିଷ୍ଟ୍ୟ? ଉଭୟ ଏ ଆଉ ବି ହେଉଛି ଏହାର ବୈଶିଷ୍ଟ୍ୟ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଷ୍ଠୀ ସମନ୍ୱୟକୁ ଆଉ କେଉଁ ସମନ୍ୱୟ କୁହାଯାଇପାରେ? ତେବେ ଆମ ଯେଉଁ ଗୋଷ୍ଠୀ ସମନ୍ୱୟ ରହୁଛି, ତାକୁ ଆମେ ଆଉ କେଉଁ ସମନ୍ୱୟ କହିପାରିବା? ଅପସନ୍ ଏ ରାଜନୈତିକ, ଅପସନ୍ ବି ସାମାଜିକ, ଅପସନ୍ ସି ଅର୍ଥନୈତିକ, ଅପସନ୍ ଡି ଆଧ୍ୟାତ୍ମିକ। ତାହେଲେ ଗୋଷ୍ଠୀ ସମନ୍ୱୟକୁ ଆମେ କେଉଁ ସମନ୍ୱୟ କହିପାରିବା ନା ଆମର ସାମାଜିକ ସମନ୍ୱୟ କହିପାରିବା, ଯେଉଁଟାକି ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଷ୍ଠୀ ସମନ୍ୱୟ ସମାଜ ଉପରେ କେଉଁ ପ୍ରଭାବ ପକାଇଥାଏ? ତେବେ ଏଇ ଯେଉଁ ଗୋଷ୍ଠୀ ସମନ୍ୱୟ ଆମର ରହିଛି, ସେ ଆମର ସମାଜ ଉପରେ କେମିତି ପ୍ରଭାବ ପକାଉଛି? ଅପସନ୍ ଏ ସକାରାତ୍ମକ ପ୍ରଭାବ ପକାଉଛି, ଅପସନ୍ ବି ନକାରାତ୍ମକ ପ୍ରଭାବ ମଧ୍ୟ ପକାଉଛି। ଏ ଯେଉଁ ଗୋଷ୍ଠୀ ସମନ୍ୱୟ, ଉଭୟ ଏହାର ପ୍ଲସ୍ ଅଛି ଆଉ ମାଇନସ୍ ଅଛି। ସକାରାତ୍ମକ ପ୍ରଭାବ ପକାଉଛି, ନକାରାତ୍ମକ ପ୍ରଭାବ ପକାଉଛି। ସେଥିପାଇଁ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଉଭୟ ଏ ଆଉ ବି, ଯେଉଁଟାକି ଅପସନ୍ ସିରେ ଦେଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷାଦାନ ପ୍ରକ୍ରିୟାର ପ୍ରଥମ ପଦକ୍ଷେପ ଭିତରୁ କେଉଁଟା? ଅପସନ୍ ଏ ନିର୍ଦ୍ଦେଶ ଦେବା, ଅପସନ୍ ବି ବୋଧଗମ୍ୟତା, ଯାହା ପଢ଼ୁଛ ତାହା କ'ଣ ନା ଠିକ୍ ସେ ପଢ଼ୁଛ ନା ନାହିଁ, ଠିକ୍ ସେ ବୁଝିପାରୁଛ ନାହିଁ, ସେଗୁଟା ରହିବା ଦରକାର। ଅପସନ୍ ସି ମୂଲ୍ୟାଙ୍କନ କିମ୍ବା ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ସବୁଠୁ ପ୍ରଥମ ପଦକ୍ଷେପ କ'ଣ କରିବା ଦରକାର ନା ଶିକ୍ଷାଦାନ, ଯେଉଁଟା ତୁମେ ପଢ଼ୁଛ ସେ ବୁଝିପାରୁଛ ନା ନାହିଁ ଯିଏ ସାମ୍ନାରେ ଶୁଣୁଛି, ସେଗୁଟା ହେଉଛି ଅପସନ୍ ବି ବୋଧଗମ୍ୟତା ରହିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଉତ୍ତମ ଶିକ୍ଷାନୁଷ୍ଠାନ ଶିକ୍ଷକମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ? ତେବେ ଉତ୍ତମ ଶିକ୍ଷାନୁଷ୍ଠାନରେ ଆମ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ ରହୁଛି? ଅପସନ୍ ଏ ଛାତ୍ରମାନଙ୍କ ପାଠ୍ୟ ବୁଝିପାରୁଛନ୍ତି କି ନାହିଁ ଜାଣିବା, ଅପସନ୍ ବି ବୁଦ୍ଧି, ଅପସନ୍ ସି ଜ୍ଞାନ, ଅପସନ୍ ଡି ଶୃଙ୍ଖଳା ରକ୍ଷା କରିବା। ତେବେ ଉତ୍ତମ ଶିକ୍ଷାନୁଷ୍ଠାନ କ'ଣ? ଯେଉଁଟା ଶିକ୍ଷାର୍ଥୀଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ? ଯାହା ପଢ଼ିଆ ହେଉଛି ସେଇଟା ଛାତ୍ର ବୁଝିପାରୁଛନ୍ତି ନା ନାହିଁ, ସେଗୁଟା ହେଉଛି ମେନ୍। ବୁଝିପାରୁଛନ୍ତି ନା? ଏଗୁଡ଼ା ସବୁ ହେଉଛି ସେକେଣ୍ଡାରୀ। ସେଥିପାଇଁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଛାତ୍ରମାନେ ପାଠ୍ୟ ବୁଝିପାରୁଛନ୍ତି କି ନାହିଁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରମାନଙ୍କ ଶିକ୍ଷା ପାଇଁ ପ୍ରେରଣା ବୃଦ୍ଧି କରିବା ପାଇଁ ଜଣେ ଶିକ୍ଷକ ନିମ୍ନଲିଖିତ ମଧ୍ୟରୁ କେଉଁଟା କରିବା ଉଚିତ? ମାନେ ଯଦି ଜଣେ ଶିକ୍ଷାକୁ ତାଙ୍କ ଭିତରେ ପ୍ରେରଣା ମାନେ ଉତ୍ସାହ ଜାଗ୍ରତ କରିବା ପାଇଁ ଗୋଟେ ଶିକ୍ଷକକୁ ଆ ଭିତରେ କ'ଣ କରିବା ଦରକାର? ଅପସନ୍ ଏ ହଁ ନା ପ୍ରଶ୍ନ ପଚାରିବା ଦରକାର, ଛାତ୍ରମାନଙ୍କ ଠାରୁ ଉଚ୍ଚ ଆଶା ପ୍ରକାଶ କରିବା, ସି ଛାତ୍ରମାନଙ୍କୁ ଶିଖିବା ପାଇଁ ଯାହା ଆବଶ୍ୟକ ତାହା ଦେଇ ସେମାନଙ୍କୁ ଅଧିକ ଖାଲି ସମୟ ଦେବା। ତା ଭିତରେ ଆ ଭିତରୁ କେଉଁଟା ନୁହେଁ? ଚାଲ, କ'ଣ ରହିବ ସଠିକ୍ ଆନ୍ସର? ଯଦି ଛାତ୍ରମାନଙ୍କ ଶିଖିବା ପାଇଁ ତୁମେ ପ୍ରେରଣା ବୃଦ୍ଧି କରିବାକୁ ଚାହୁଁଛ, ତାହେଲେ ଜଣେ ଶିକ୍ଷକକୁ କ'ଣ କରିବା ଦରକାର ନା ଛାତ୍ରମାନଙ୍କୁ ଶିଖିବା ପାଇଁ ଯାହା ଆବଶ୍ୟକ, ମାନେ ଯାହା ତାଙ୍କର ନିଡ଼୍ ଅଛି, ଯାହା ଦରକାର ତାଙ୍କର, ତାକୁ ଦେବ ଆଉ ତାଙ୍କୁ ଅଧିକ ଖାଲି ସମୟ ଦେବ, ଯେମିତି ସେ ତାଙ୍କର ମାଇଣ୍ଡ ଫ୍ରି ରହିବ। ବୁଝିପାରୁଛ ନା ନାହିଁ? ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶ୍ରେଣୀଗୃହ ପରିବେଶର କେଉଁଟା ଆବଶ୍ୟକ ଉପାଦାନ? ତେବେ ଏ ଯେଉଁ ଶ୍ରେଣୀଗୃହ ରହୁଛି, ଯେଉଁ କ୍ଲାସ୍ ରୁମ୍ ରହୁଛି, ସେଟା ପରିବେଶର କେଉଁଟି ଆବଶ୍ୟକ ଉପାଦାନ? ଫାଷ୍ଟ ବୌଦ୍ଧିକ, ଅପସନ୍ ବି ସାମାଜିକ, ଅପସନ୍ ସି ଆବେଗିକ। ଏ ତିନିଟା ଯାକ ଦରକାର। ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଏକ ସଫଳ ପାଠ୍ୟ ଶ୍ରେଣୀର ଗଠନ ହୁଏ କିପରି? ଯଦି ଗୋଟେ ସଫଳ ପାଠ୍ୟ ଶ୍ରେଣୀ ତୁମେ ଚାହୁଁଛ, ସକ୍ସେସଫୁଲ୍ ପାଠ୍ୟ ଶ୍ରେଣୀ ତୁମେ ଚାହୁଁଛ, ସେଟା ଗଠନ ହେଉଛି କିପରି ନା ବ୍ୟବସ୍ଥିତ ଉପକରଣ, ସେଠି ଯେଉଁ ଉପକରଣ ଗୁଡ଼ିକ ରହିଛି ସେଟା କେମିତି ବ୍ୟବସ୍ଥିତ ହେଇକି ରହିଛି। ଅପସନ୍ ଡି ଉତ୍ତମ ଶ୍ରେଣୀ ପରିବେଶ, ମାନେ ଆଟମୋସ୍ଫିୟର କେମିତି, ଯେଉଁଟାକୁ ତୁମେ ସଫଳ ପାଠ୍ୟଶ୍ରେଣୀ କରିବାକୁ ଚାହୁଁଛ ତା ଆଟମୋସ୍ଫିୟର କିପରି ରହୁଛି। ଉଭୟ ଏ ଆଉ ବି ଆ ଭିତରୁ କେଉଁଟା ନୁହେଁ? ଯେହେତୁ ଅପସନ୍ ଏ ଆଉ ବି ଦୁଇଟା ଯାକ ଠିକ୍, ସେଥିପାଇଁ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଉଭୟ ଏ ଆଉ ବି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କେଉଁଟି ଶିକ୍ଷାର ସାମାଜିକ ଦାୟିତ୍ୱ? ଅପସନ୍ ଏ ଆଇନକୁ ସମ୍ମାନ ଦେବା, ଅପସନ୍ ବି ମାନବିକ ଅଧିକାରକୁ ସମ୍ମାନ ଦେବା, ଅପସନ୍ ସି ନୈତିକ ବ୍ୟବହାର, ଅପସନ୍ ଡି ଆ ଭିତରୁ ସମସ୍ତ। ତେବେ ଶିକ୍ଷାର ସାମାଜିକ ଦାୟିତ୍ୱ ହେଉଛି କ'ଣ ନା ଆଇନକୁ ସମ୍ମାନ ଦେବ, ମାନବିକ ଅଧିକାରକୁ ସମ୍ମାନ ଦେବ, ନୈତିକ ବ୍ୟବହାର ମଧ୍ୟ କରିବ। ଯେହେତୁ ସବୁ ଯାକ ରହୁଛି, ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ? ଉପର ଡି ସମସ୍ତ। କେଉଁଟି ଶିକ୍ଷାର ସାମାଜିକ ଦାୟିତ୍ୱ? ଆଇନକୁ ସମ୍ମାନ ଦେବ, ତା ସହିତ ମାନବିକ ଅଧିକାରକୁ ସମ୍ମାନ ଦେବ, ନୈତିକ ବ୍ୟବହାର କରିବ, ଏ ସମସ୍ତ ମିଶିକି ହେବ ଆମର କ'ଣ ନା ଏ ହେଉଛି ସବୁଯାକ ଶିକ୍ଷାର ସାମାଜିକ ଦାୟିତ୍ୱ।
ସେଥିପାଇଁ ଉପର ସମସ୍ତ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବିଶ୍ୱବିଦ୍ୟାଳୟ ସାମାଜିକ ଦାୟିତ୍ୱବୋଧରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଛାତ୍ର, ଅପସନ୍ ସି କର୍ମଚାରୀ, ଉପର ଡି ସମସ୍ତ। ବିଶ୍ୱବିଦ୍ୟାଳୟ ଯେଉଁ ସାମାଜିକ ଦାୟିତ୍ୱବୋଧ ରହୁଛି, ସେଥିରେ ଆମର କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି? ଶିକ୍ଷକ ରହୁଛି, ଛାତ୍ର ରହୁଛି ଆଉ କର୍ମଚାରୀ, ଏ ସମସ୍ତଙ୍କର ରହୁଛି। ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ର 50 ନମ୍ବର। କ'ଣ କ୍ୱେଶ୍ଚିନ୍ ଦେଇଛି ନା, ଅର୍ଥନୈତିକ ଅଭିବୃଦ୍ଧି ଏକ ଉଚ୍ଚଶିକ୍ଷାରେ ସାମାଜିକ ଦାୟିତ୍ୱବୋଧ ଭିତରୁ କେଉଁଟା? ତେବେ ଉଚ୍ଚଶିକ୍ଷା ମାନେ ହାୟର ଏଜୁକେସନରେ ଆମ ଯେଉଁ ସାମାଜିକ ଦାୟିତ୍ୱବୋଧ ରହୁଛି, ଆ ଭିତରୁ କେଉଁଟା ରହୁଛି ତାର ଦାୟିତ୍ୱବୋଧ? ଅପସନ୍ ଏ ଅର୍ଥନୈତିକ ଅଭିବୃଦ୍ଧି ଆଉ ପରିବେଶ ସଂରକ୍ଷଣ, ଅପସନ୍ ବି କର୍ମଚାରୀ କଲ୍ୟାଣ ଓ ଗ୍ରାହକ ସନ୍ତୁଷ୍ଟି, ଅପସନ୍ ସି ଲାଭଦାୟକ, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ଅର୍ଥନୈତିକ ଅଭିବୃଦ୍ଧି ଏବଂ ପରିବେଶ ସଂରକ୍ଷଣ ହେବ ରାଇଟ୍ ଆନ୍ସର୍। ତେବେ ଏଇଭଳି ଟାଇପ୍ର ଆପଣଙ୍କର ମୁଁ ଆପଣଙ୍କ ସହିତ ଆଜି 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି ୟୁନିଟ୍ 4ର, ଯେଉଁଟାକି କୋର୍ ପେପର୍ 3 ଆପଣ ଥିଲା ଏଜୁକେସନ୍ ଅନର୍ସ NEP 2020 ଅନୁସାରେ। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜି ଯାହା ବି ମୁଁ ତୁମ ସହିତ ଏକ ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କ ପରୀକ୍ଷା ନିଶ୍ଚୟ ଆ ଭିତରୁ କିଛି ଆସିବ ଏବଂ ଆପଣ ଏଇ ଭିଡ଼ିଓରୁ କିଛି ନା କିଛି ନିଶ୍ଚୟ ବୁଝିପାରିଥିବେ। ଯଦି ଆପଣଙ୍କୁ ମୋର ଏଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ନୂଆ କରି ଯେଉଁମାନେ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଜଏନ୍ ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।